ଚେକିଂ କରୁଥିବା ସମୟରେ 15 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁସାରେ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ଗାଡ଼ି ଯାଞ୍ଚ ବେଳେ NH 16 Charampa ନିକଟରୁ ଏକ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଆସୁଥିବା ବେଳେ ପୋଲିସକୁ ଦେଖି ବାଇକ୍ ଚାଳକ ଜଣକ ପଛରେ ବସିଥିବା ଯୁବକକୁ ଛାଡ଼ିଦେଇ ଫେରି ଯାଇଥିଲା। ସମୟରେ ସେହି ଯୁବକକୁ ସନ୍ଦେହଜନକ ଅବସ୍ଥାରେ ଧରି ଯାଞ୍ଚ କରିବାରୁ ଯୁବକ ଜଣକ ନିକଟରୁ 15 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରିଥିଲା ଗ୍ରାମାଞ୍ଚଳ ପୋଲିସ। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ତେବେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ସଦର ଅଞ୍ଚଳ ପୁରୁଷୋତ୍ତମପୁର ଗ୍ରାମର ରାଜୁ ମାଝୀ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି ପୋଲିସ। ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ।